ଫ୍ରେଣ୍ଡସ୍, ଏବେ ଆମେ ଗାଡ଼ିରେ ବାହାରିଗଲୁ ଦୁଇ ଭାଇ। ତ ଆମେ ଏବେ ଯାଉଛୁ ଚହଟା ନଗର, ଯେଉଁଟାକି ଆପଣଙ୍କର ଅପେକ୍ଷାର ଅନ୍ତ ଘଟିବ। ଯେଉଁ ଜିନିଷ ପାଇଁ ଆମେ ଏତେଟା ୱେଟ୍ କରିକି ଥିଲୁ, ସେଇ ଜିନିଷ ଆଖି ସାମ୍ନାରେ ପଳେଇ ଆସିଛି। ଆଉ ଚାଲନ୍ତୁ ଦେଖିବା କାଉଡ଼ିଆ ମାନେ ଏବେ ପାଣି ନେଇକି କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ଚାଲନ୍ତୁ, ଆଜି ଗୋଟେ ବଡ଼ ବଡ଼ ଜିନିଷ ଦେଖିବା, ସେଠିକି ଯିବା। ଆଉ ଚାଲନ୍ତୁ, କାଉଡ଼ିଆ ମାନଙ୍କୁ ଦେଖାଉଛି, ଦେଖୁଥାନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ରୋଡ଼ରେ କେତେ କାଉଡ଼ିଆ ଯାଉଛନ୍ତି ଆପଣ ଦେଖନ୍ତୁ। ବାଉଳି ପଳେଇଲାଣି।
ଛତୁ ଆଳୁ ତରକାରୀ ଘରେ ଘରେ ହୁଏ, ସେଇଟା ଲୋକ ଖାଇକି ତାର ଚାଲନ୍ତୁ ତାଙ୍କଠୁ ବୁଝିବା କେମିତି ଲାଗୁଛି। ତମେ ଦେଖିପାରୁଥିବେ, ମ୍ୟାଡ଼ାମ୍ ମାନେ, ସାର୍ ମାନେ ଖିଆପିଆ କରୁଛନ୍ତି, ଖାଇକି ମଜା ନେଉଛନ୍ତି, ଆଗକୁ ବଢ଼ୁଛନ୍ତି ଧୀରେ ଧୀରେ ଚାଲିଛି। ଦେଖିପାରୁଥିବେ, ପାଣି ତରକାରୀ ଭାଇ ହେଇଗଲାଣି।
ଦେଖିପାରୁଥିବେ ବହୁତ ସାରା ଭିଡ଼ ଅଛି। ଆଉ ଏଠି ଆମର ଖାଦ୍ୟ ପାନୀୟର ବ୍ୟବସ୍ଥା ଅଛି। ଖାଦ୍ୟ ତିଆରି ଚାଲିଛି, ପୁରୀ ସହିତ ମଟର ଆଳୁ ତରକାରୀ। ଭାଇମାନେ ଏଠି ବସି ବେଲାବେଲି କରୁଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି କି ଆଜି ବର୍ଷକୁ ଥରେ ଶ୍ରାବଣ ମାସ ଆସିଛି। ଲୋକ ଶ୍ରାବଣ ମାସରେ, ଆଉ ଶ୍ରାବଣ ମାସରେ ଠିକ୍ ଠିକ୍ ସମୟରେ ବର୍ଷା ବି ହେଉଛି। ଆଉ ଲୋକମାନେ ପୁରା ଟୋଟାଲି ଉପରେ ଏଇ ତମ୍ବୁ ତଳେ ଅଛନ୍ତି। ଦେଖନ୍ତୁ, ବହୁତ ସାରା ଭିଡ଼ ବି ଅଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼, କେତେ କ୍ରାଉଡ଼ ଅଛନ୍ତି। ଆଣ୍ଡ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଆପଣ ଦେଖେଇବା, କ'ଣ ଅଛି କ'ଣ ନାହିଁ, ଏନ୍ଜୟ କର।
ଆପଣ ଯିବେ ଯେ ମୋ ପାଖରେ ଇନକମ୍ଟା ଅଛି।
ବର୍ଷା କମିଗଲା, ଗାଡ଼ି ଚାଲ।
ଅଛି,
ଟିକେ ଆଗକୁ।
ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି, ବାବୁ କହିଲେ ବାବୁ, ଆପଣ କେଉଁ ନମ୍ବର କରିଛନ୍ତି? ଆଜ୍ଞା, ମୁଁ କହିଦେଉଛି, ହଁ, ମୁଁ କହିଦେଉଛି।
ଆପଣ ଦେଖିପାରୁଥିବେ ବାହୁଙ୍ଗି ସବୁ କାଉଡ଼ିଆ ଭାଇମାନେ ବାହୁଙ୍ଗି ଆସି ଥୋଇ ଦେଇଛନ୍ତି। ଏଠି ଲାଇନ୍ ହେଇକି ବାହୁଙ୍ଗି ଆପଣ ଦେଖିପାରୁଥିବେ, ବାହୁଙ୍ଗି ସବୁ ଥୁଆ ହେଇଛି। ଦେଖିପାରୁଥିବେ କେତେ ସାରା ବର୍ଷା, ମୁଁ ବି ଟିକେ ଓଦା ହେଇଗଲିଣି। ଆଉ ଚାଲନ୍ତୁ ଏବେ ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବା। ଆଉ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି। ଭାଇ, ଆପଣ ଦେଖିବା ପାଇଁ ଆସିଥିଲେ, ଆପଣ ଯଦି ଦେଖୁଛନ୍ତି, କେମିତି ଲାଗୁଛି ଆପଣମାନଙ୍କୁ ଆଜି ଦେଖିକି?
ବହୁତ ଭଲ ହିଁ ଲାଗୁଛି ଯେ ପ୍ରଭୁଙ୍କର କାଉଡ଼ି ଯାତ୍ରା ଦେଖିକିରି ଆଉ।
ଆଣ୍ଡ ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି?
ନା, ମୁଁ ଦୁଇ ତିନି ଥର, ଚାରି ଥର, ଯେତେ ବର୍ଷ ହେଲାଣି ମୁଁ ବିଡ଼ାନାସୀରେ 10 ବର୍ଷ ହେଲାଣି ରହିଲିଣି, ପ୍ରତିବର୍ଷ ମୁଁ ଆସିକି ଦେଖେ। ମୋ ସହିତ ମୋ ଫ୍ୟାମିଲି ବି ଆସିକି ଦେଖନ୍ତି।
ଆପଣ ଏଇଠି ପାଖରେ ରହୁଛନ୍ତି ନା ଦୂରରେ ରହୁଛନ୍ତି?
ଆଜ୍ଞା, ପାଖରେ।
ପାଖରେ ରହୁଛନ୍ତି। ଆପଣ କେବେ ଯାଇଛନ୍ତି? ଆପଣ କେବେ ପାଣି ନେଇକି ଯାଇଛନ୍ତି?
ନାଇଁ।
ଯାଇନାହାନ୍ତି। ମାନେ ବର୍ଷା ଛାଡ଼ୁଛି ହେଉଛି, ଛାଡ଼ୁଛି ହେଉଛି। ଶ୍ରାବଣ ମାସ ମାନେ ଏଥରକ ବହୁତ ସାରା ବର୍ଷା, ଆମେ କେବେ ବିଲିଭ୍ ବି କରିପାରିନଥିଲୁ ଏତେ ସାରା ବର୍ଷା ହେଉଛି। ଲୋକମାନେ ଆସି ତମ୍ବୁ ତଳେ ଛିଡ଼ା ହେଇଛନ୍ତି। ଆଉ ଆମର ଛଣାଛଣି କାର୍ଯ୍ୟକ୍ରମ ତ ଚାଲିଛି ଅଲରେଡ଼ି। ଆଉ ବହୁତ ସାରା ସଂଖ୍ୟାରେ ଭିଡ଼ ଅଛନ୍ତି, ଆପଣ ଦେଖିପାରୁଥିବେ। ଆପଣ କେଉଁଠୁ ଆସିଛନ୍ତି ଫାଷ୍ଟ? ବିଡ଼ାନାସୀରୁ ଆସିଛନ୍ତି। ଟିକେ ଜୋରରେ କୁହନ୍ତୁ। ଆପଣଙ୍କ ଫ୍ୟାମିଲି ମେମ୍ବର କେତେ ଲୋକ ଯାଉଛନ୍ତି ଏବେ ପାଣି ନେଇକି?
ଫ୍ୟାମିଲି ବଡ଼ ଭାଇ ପୁଅ ଯାଉଛି, ମୋ ପୁଅ ଯାଉଛି, ବହୁତ ଲୋକ ଯାଉଛନ୍ତି ଆମ ଫ୍ୟାମିଲି।
ତଥାପି କେତେ କେତେ ଲୋକ ଟୋଟାଲ ସଂକ୍ଷେପରେ କହିବେ, କେତେ ଲୋକ ଯାଉଛନ୍ତି?
ଲୋକ?
ଆଜ୍ଞା, କେତେ କେତେ ଫ୍ୟାମିଲି ମେମ୍ବର କେତେ ଜଣ ଯାଉଛନ୍ତି?
ଚାରି ଜଣ।
ଚାରି ଜଣ ଯାଉଛନ୍ତି। ଆପଣ କେବେ ପାଣି ନେଇକି ଯାଇଛନ୍ତି?
ନା।
ଯାଇନାହାନ୍ତି। ଆଉ ଏଇ ମାହୋଲ ଦେଖି ଆପଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ।
ଆଉ ଆପଣ କେବେ ଏଠି ଆପଣ 50 ଫୁଟର ବାହୁଙ୍ଗି କେବେ ଦେଖିଥିଲେ?
ନା, ଫାଷ୍ଟ ଏଇଟା ହେଲା ସେକେଣ୍ଡ ଟାଇମ୍ ଦେଖୁଛି।
ସେକେଣ୍ଡ ଟାଇମ୍ ଦେଖୁଛନ୍ତି। ତ ସେକେଣ୍ଡ ଟାଇମ୍ ଦେଖିକି ଆପଣ କେମିତି ଫିଲ୍ କରୁଛନ୍ତି?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ତ ଠିକ୍ ଅଛି, ଆପଣ ଶ୍ରାବଣ ମାସରେ ଯାଆନ୍ତୁ, କେବେ ଦର୍ଶନ କରିକି ଆସନ୍ତୁ ମନ୍ଦିର, ବହୁତ ଭଲ ଲାଗିବ। ଆଉ ଶାନ୍ତିପୂର୍ଣ୍ଣ ଭାବ ଆଣନ୍ତୁ। Thank you, thank you. ଦେଖନ୍ତୁ ଆପଣମାନେ, ବର୍ଷା ହେଉଛି, ମହାନଦୀ ଭିତରେ ତିଆରି ହେଉଛି ଖାଦ୍ୟ ଶୈଳୀ। ଆଉ ଯେଉଁ ଖାଦ୍ୟ କି ଲୋକମାନେ ଖାଇକି ଏଠୁ ବାହାରି ଯିବେ ତାଙ୍କର ଯାତ୍ରାରେ, ତ ବହୁତ ବଢ଼ିଆ।
ଦେଖିପାରୁଥିବେ, ଭାଇ ଆମର ବଢ଼ା ବଢ଼ି କରି ଦେଉଛନ୍ତି ଖାଇବାକୁ। ଲୋକ ବଢ଼ିଆ ସେ ଆ ଭିତରେ ଭୋଜନ କରୁଛନ୍ତି। ଆଉ ଆଣ୍ଡ ଆପଣମାନେ ଦେଖିପାରୁଥିବେ, ପୁରୀକୁ ବୁଟ ଆଳୁ ତରକାରୀ ଆପଣମାନେ ଘରେ ଘରେ ହୁଏ, ସେଇଟା ଆଜି ଲୋକ ଖାଇକି ତାର ଚାଲନ୍ତୁ ତାଙ୍କଠୁ ବୁଝିବା କେମିତି ଲାଗୁଛି। ଏଇ ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ମାନେ, ସାର୍ ମାନେ ସବୁ ଖିଆପିଆ କରୁଛନ୍ତି, ଭରପୁର ଖାଇକି ଭରପୁର ମଜା ନେଉଛନ୍ତି। ଆଉ ଆଣ୍ଡ ଆଗକୁ ବଢ଼ୁଛନ୍ତି ଧୀରେ ଧୀରେ। ଆଉ ବର୍ଷା ତ ଅଲରେଡ଼ି ଚାଲିଛି, ଆପଣ ଦେଖିପାରୁଥିବେ ପାଣି ଆସି ଟୋଟାଲି ଭାଇ ଫୁଲ୍ ହେଇଗଲାଣି। ଆଉ କିଛି ସମୟ ପରେ କଟକ ବୁଡ଼ିବ, ସେଇଭଳିଆ ଆମକୁ ଲାଗୁଛି କାହିଁ। ଫ୍ରେଣ୍ଡସ୍, ଏବେ କାର୍ଯ୍ୟକ୍ରମ ସରିଲା, ସମସ୍ତଙ୍କର ଅଲରେଡ଼ି ସୁଟ୍ କଲୁ। ଆଉ ଅଧିକା ବର୍ଷା ସତ୍ତ୍ୱେ କାହାର ଆମେ ଯେତିକି ବାଇଟ୍ ନେଇଛୁ ଆପଣମାନେ ଦେଖି ସାରିବେଣି। ଆଉ କାହାର ବି ବାଇଟ୍ ଯାହାର ନେଇଥାନ୍ତୁ ଆଉ ନେଇପାରିଲେନି ବର୍ଷା ସତ୍ତ୍ୱେ। ସେମାନେ ଯେଉଁ ଷ୍ଟପେଜ୍ ଛିଡ଼ା ହେଲେ, ସେମାନେ ବହୁତ ତରତର ଥିଲେ, କାହିଁକିନା ବର୍ଷା ହେଉଛି ନା, ସେମାନଙ୍କୁ ବି ଅକ୍ୱାର୍ଡ଼ ଲାଗୁଛି। ସେମାନେ ଅଲରେଡ଼ି ପାଣିରେ ବୁଡ଼ିକି ପାଣି ଉଠେଇକି ଆସିଲେ, ତଥାପି ବର୍ଷା ସତ୍ତ୍ୱେ ଆମେ ବି ନିଜେ ଓଦା ହେଇଗଲୁଣି, ଆପଣମାନେ ଦେଖିପାରୁଥିବେ। ଆଉ ନିଶ୍ଚିନ୍ତ ଚାଲନ୍ତୁ ଏବେ ଘରକୁ ଯିବା।